ଓଡ଼ିଶାର ବୃହତ୍ତମ ନଦୀ ମହାନଦୀର ଜଳସ୍ତର ଗୋଟିଏ ମାସ ହେବ କମିବାକୁ ବସିଥିଲେ ମଧ୍ୟ ହଠାତ୍ ନଦୀ ଶୁଖିଲା ହୋଇଯାଇଥିଲା। ଯେଉଁ ସ୍ଥାନରେ ଛାତିଏ ପାଣି ରହୁଥିଲା, ଏବେ ସେହି ସ୍ଥାନରେ ବାଲି ସହ ପଥର ଦେଖାଯାଉଛି। ହଠାତ୍ କାହିଁକି ଏଭଳି ମହାନଦୀର ଜଳସ୍ତର ନିମ୍ନକୁ ଚାଲିଗଲା ବୋଲି ସୁବର୍ଣ୍ଣପୁରବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜଳ ହ୍ରାସର ସଠିକ୍ କାରଣ କେହି ଜାଣିନଥିଲେ ମଧ୍ୟ ହୀରାକୁଦକୁ ଉପରମୁଣ୍ଡରୁ କମ୍ ପାଣି ଆସୁଥିବାରୁ ଏଭଳି ଅବସ୍ଥା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତା ରବି ଚାଷ ପାଇଁ ଛତିଶଗଡ଼ ସରକାରଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକଳ୍ପରେ ପାଣି ଅଟକ ରଖାଯାଇଥିବା ସହ ତଳକୁ ଛାଡୁନଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହା ସତ ହୋଇଥିଲେ ସାଂଘାତିକ, କାରଣ ମହାନଦୀ ଉପରେ ନିର୍ଭର କରୁଥିବା ଓଡ଼ିଶାର ଚାଷୀକୂଳ ରବି ଋତୁରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନ୍ୟ ଏକ ସମସ୍ୟା ହେଲା, ଜଳସ୍ରୋତ ହଠାତ୍ କମିଯିବାରୁ ମତ୍ସ୍ୟଜୀବୀମାନେ ପ୍ରଚୁର ମାଛ ମାରିଲେ। 3-4 ଦିନ ହେବ କ୍ୱିଣ୍ଟାଲ କ୍ୱିଣ୍ଟାଲ ନଦୀ ମାଛ ଅନ୍ୟ ସ୍ଥାନକୁ ପ୍ରେରଣ ସହ ସ୍ଥାନୀୟ ବଜାରରେ ଉପଲବ୍ଧ ହେଲା, ଯାହାଫଳରେ ମାଛ ଦର ମଧ୍ୟ କମିଗଲା। ତେବେ ନଦୀରେ ଏକକାଳୀନ ପ୍ରଚୁର ମାଛ ମରାଯାଇଥିବାରୁ ଆଗକୁ ମାଛ ମିଳିବା କଷ୍ଟକର ବୋଲି କୁହାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ଚାଷଠୁ ନେଇ ମାଛ ମରା ଏବଂ ପର୍ଯ୍ୟଟନ କ୍ଷେତ୍ର ସବୁଥିରେ ମହାନଦୀ ହିଁ ମୁଖ୍ୟ ଭୂମିକା ନିଭାଇଥାଏ।
କଥା ନୁହେଁ, କିନ୍ତୁ ଦୀର୍ଘ 2 ଦଶନ୍ଧି ହେଇଗଲା, ସରକାରଙ୍କର ଦୂରଦୃଷ୍ଟି ଓ ପ୍ରଶାସନିକ ଅବହେଳା, ଦୂରଦୃଷ୍ଟିର ଅଭାବ ଯୋଗୁଁ ସୋନପୁର ଜିଲ୍ଲାରେ ଆଜି ପାଣିର ସମସ୍ୟା ଦେଖାଦେଇଛି। ମହାନଦୀ ଶୁଖିଲା ପଡ଼ିଲା। ମହାନଦୀ ଶୁଖିଲା ପଡ଼ିବା ଫଳରେ ଜନସାଧାରଣଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। କାରଣ ଆମର କୌଣସି ଯୋଜନାର ଅଭାବ ରହିଲା, ଯେନ୍ଟାକି ଯଦି ଯୋଜନା ରହିଥିତା, କୌଣସି ଆନିକଟ ହେଇଥିତା। ବାରମ୍ବାର ଜନସାଧାରଣ ମହାନଦୀ ଉପରେ ଆନିକଟ ଲାଗି କରିଛନ୍। ବର୍ତ୍ତମାନ ବିଗତ ସରକାର ବର୍ଷେ ପୂର୍ବରୁ ଗୋଧନେଶ୍ୱର, ସୋନପୁର ଜିଲ୍ଲାରେ ଗୋଟେ ଗୋଧନେଶ୍ୱର ଆଉ ଖଇରମାଲ, ବୌଦ୍ଧ ଜିଲ୍ଲା ଆମ ସୋନପୁରରୁ ପାଖ 2-5 କିଲୋମିଟର ଆଗରୁ ଖଇରମାଲରେ ଗୋଟେ ପ୍ରସ୍ତାବ ରଖିଲେ ଯେ ଆନିକଟ କରବାର୍ ଲାଗି, କିନ୍ତୁ ସେଟା ବି ଫାଇଲ୍ ଭିତରେ ରହିଗଲାନ, ତାର ବି କୌଣସି କାର୍ଯ୍ୟକ୍ରମ ନାଇଁ ନିଆଯାଇପାରବାର୍। ଯଦି ମହାନଦୀ ଉପରେ କୌଣସି ଯୋଜନା ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ହେବା, ଜନସାଧାରଣଙ୍କର ଜୀବନ ଏଇଟା ହେବା। ସୋନପୁର ଜିଲ୍ଲାର ଯେନ୍ମାନେ କୈବର୍ତ୍ତ ସମାଜ, କେଉଟମାନେ ସେଥିରେ ମାଛ ମାରିକରି ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନେ ଏହାତେ ତଳିତଳାନ୍ତ ହେଇଗଲେନେ। ଆହୁରି ଅନେକ ପରିବାର ନଦୀ ନାଳରେ ଗାଧୁବାର ପାଣି ପିଇବାର୍ ଲାଗି ନାଇଁ ପିଇବାର୍। ଏହାତେ ସୋନପୁରର ଜନସାଧାରଣଙ୍କୁ ପାଣି ବି କିଛି ତାମାନେ ପାଣି, ସ୍ୱଚ୍ଛ ପାଣି ନାଇଁ ମିଳିପାରବାର୍। ସେ ପାଣି ଯେନ୍ ଜାଗାରୁ ସପ୍ଲାଏ ହେଉଥିଲା, ସେ ଜାଗା ଶୁଖିଲା ପଡ଼ିଲାନ, ଯାର୍ ଫଳରେ ଆଗାମୀ ଦିନରେ ପାଣି ପିଇବାର୍ ଲାଗି ବି ଜନସାଧାରଣ ନାଇଁ ପାନ୍। ଏଥିର୍ଲାଗି ସରକାର ଆବଶ୍ୟକ ପଦକ୍ଷେପ ତୁରନ୍ତ ନେବାର୍ କଥା, ଯେନ୍ଟାକି ସୋନପୁର ଲାଗି ରହିବା, ଜନସାଧାରଣ ଉପକୃତ ହେବେ। ସେଥିର୍ଲାଗି ଆନିକଟ ଯେନ୍ ପ୍ରସ୍ତାବିତ ଆନିକଟ ଯାକ ସୋନପୁର ମହାନଦୀ ଉପରେ, ତାର ତୁରନ୍ତ ସରକାର କରବାର୍ ଲାଗି ଆମେ ଦାବି କରୁଛୁଁ ଆର୍ ସେ ତାର ଉପରେ ତୁରନ୍ତ ପଦକ୍ଷେପ ନେଉ।
ନା ନାଟା?
ସୀତାଂଶୁ ଶେଖର ମିଶ୍ର, ସଭାପତି, ସଚେତନ ନାଗରିକ ମଞ୍ଚ।
ହେଲେ ଶୀତ ପ୍ରାରମ୍ଭରୁ ମହାନଦୀର ଯେଉଁଆଡ଼େ ଆଖି ପକାଇଲେ ଖାଲି ବାଲି ଏବଂ ପଥର। କିଛି ବର୍ଷ ପୂର୍ବରୁ ଲୋକେ ଗାଧୋଉଥିବା ସ୍ଥାନରେ ଏବେ ଆଉ ପାଣି ନାହିଁ। ନଦୀର ଜଳସ୍ତର ହ୍ରାସ ଯୋଗୁଁ ଜଳଜୀବମାନେ ବି ବେଶ ପ୍ରଭାବିତ ହେଉଛନ୍ତି। କିନ୍ତୁ ଶୀତ ଦିନରେ ନଦୀର ପାଣି ଏଭଳି ଶୁଖିଯିବ ବୋଲି ଆମେ କେବେ ଭାବିନଥିଲୁ ବୋଲି ମତ୍ସ୍ୟଜୀବୀ କହିଛନ୍ତି।
ପାଣି ଗଲା ଆମର ମହାନଦୀ ବ୍ରିଜ୍ରୁ ଧରିକରି ଘୋଡ଼ାଟପଡ଼ା, ଦଶମତୀ ଫସମତୀ, ଯେତିକି ଆମର କୁମ୍ହାରପଡ଼ା, ତେନ୍ତୁଲିଘାଟ, ତରିଆପଡ଼ା, ଟିକିରିପଡ଼ା, ଗଡ଼ ଭିତର ଯେତିକି ଆମର ଦଶମତୀ ଘାଟ ପାଣି ରହିବାର କଥା, ପାଣି ନାଇଁ ରହିବାର। ପାଣି 20-25 ଦିନ ହେଲାନ ପାଣି ପୁରା ସର୍ଟ ହେଇଗଲାନ। ଆର୍ ଯେନ୍ଟାକି ପାଣି ସର୍ଟ ହେଇଗଲେ ମାଛ ଯେନ୍ତା ପାଣି ବିନା ବଞ୍ଚି ନାଇପାରେ, ଆମେ ବି ନଦୀ କୂଳିଆ ଲୋକ ପାଣି ବିନା ବଞ୍ଚି ନାଇପାରୁ। ପୁରା ବହୁତ ରୋଗଗ୍ରସ୍ତ ହେଇଯିମୁ। ଯେହେତୁ ତାର ସବୁ ଘାଟରେ ଆମର ଡ୍ରେନ୍ ୱାଇଜ୍ ସବୁ ପାଣି ଇନକେ ପୁରା ଦୂଷିତ କରିଦେଲାନ।
ଏ ଟାଉନ୍ର ପାଣି ଯାକ ସବୁ କେନ୍କେ ଯାଉଛି?
ପୁରା ଆମର ଏଇ ନଦୀରେ ପୁରା ତାର ଇଟା ରଖିଦେଇଛନ୍ କନେକ୍ସନ୍ ମାନେ। ନଦୀକେ ଆସୁଥିଲା ବୋଲେ ଆମର ଛୁଆ ପିଲା ଗାଧେଇଲେ ବି ସେନେ ଘା ଦା ହେଇକରି ଆମେ ମହା ମୁସ୍କିଲ ହେଇ ପଡ଼ିଯାଉ। ଆର୍ ପାଣିର କେମିତି ତାର ସୁବ୍ୟବସ୍ଥା ହେଲେ ଆମର ସୋନପୁରବାସୀ ଭଲ ଭାବେ ରହିମୁ ବି, ଆମର ମତ୍ସ୍ୟଜୀବୀ ମାନେ ବି ଭଲ ଭାବେ ରହିପାରତୁ।
ନଦୀ ଅଛେ, ଇଆଡ଼େ ତେଲ ନଦୀ ଅଛେ, ଅଙ୍ଗ ନଦୀ, ସବୁ ନଦୀ ଥାଇକରି ବି ପାଣିର ଅସୁବିଧା ଆମକେ ହଉଛି। ଆର୍ ଏହେଦେ ପାଣି ପିଇବାର୍ ଲାଗି ବି ଆମକୁ ସପ୍ଲାଇଟା ଟିକେ ବନ୍ଦ ହେଇଯାଉଛେ ସକାଳୁ, ବହୁତ ଅସୁବିଧା ପାଉଛୁ। ଆର୍ ମତ୍ସ୍ୟଜୀବୀ ମାନେ ତ ଆହୁରି ଅସୁବିଧା ପାଉଛନ୍। ମାଛ ମିଲବାର୍ କେ ନାଇଁ ନଦୀରେ, ବହୁତ କମ୍ ମାରୁଛନ୍ ଆର୍ ବହୁତ କମ୍ ମିଲୁଛନ୍। ପୁରା ମାସେ ପାଖାପାଖି ହେଇଗଲାନ, ପାଣି ଶୁଖିଗଲାନ। ପାଣି ଶୁଖବାର୍ ଲାଗି ବୋଲିକରି ବହୁତ ଅସୁବିଧା ପାଉଛନ୍। ନା ଗାଧି ହଉଛେ, ନା ପାଣି ପିଇ ହଉଛେ, କିଛି ନାହିଁ। ତାପରେ ଆମର୍ ପାଖେ ଡ୍ରେନ୍ ଅଛେ, ଡ୍ରେନ୍ର ପାଣି ପଡ଼ିଗଲା ବେଲେ ଆର୍ ପାଣିକେ ସମି ନାଇଁ ହେବାର୍, ଗନ୍ଧ ହଉଛେ ବହୁତ ଜୋର। ଆର୍ ସେଥିପାଇଁ ପାଣି ଲାଗି ବହୁତ ଅସୁବିଧା। ଆମେ ଯଦି ପାଇପ୍ ପାଣି ଗାଧମୁ ବୋଲୁଛୁଁ, ସକାଳୁ ପାଇପ୍ ପାଣି ବି ନାଇଁ ହେବାର୍।
ପାଇପ୍ ପାଣି ଦଉଛେ ରାତିରେ, ରାତି 10 ବଜା ବୋଲା ବେଲେ କେତେ ଅସୁବିଧା ପାଉଛୁଁ ପାଣି ଲାଗି, ସେଥିର୍ ଲାଗି ଆମେ ବହୁତ ଇଏ ହଉଛୁ। ଆର୍ ମତ୍ସ୍ୟଜୀବୀ ମାନେ ତ ମାଛ ମାରି ଗଲେ ବି ନାଇଁ ପାଇବାର୍କେ, ପାଣି ଶୁଖି ଯାଇଛେ, ମତ୍ସ୍ୟଜୀବୀ ମାନେ ଆର୍ ମାଛ କେନୁ ପାଇବେ? ସେମାନଙ୍କର ବି ଅସୁବିଧା ହଉଛି। ଆର୍ ପାଣି ପିଇବାରଟା କିନ୍ତୁ ବହୁତ ଅସୁବିଧା ହଉଛି ଆମକୁ ମାନେ।
ଆପଣଙ୍କ ନାଁଟା?
ମୋର୍ ନାଁ ସତ୍ୟବାନ ନାୟକ। ମୁଇଁ ବି ଗୋଟେ ମତ୍ସ୍ୟଜୀବୀ ପରିବାରର।
ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଖଇରମାଳ ଏବଂ ଗୋଧନେଶ୍ୱର ଜଳ ପ୍ରକଳ୍ପ ନିର୍ମାଣ ନହେଲେ ଭବିଷ୍ୟତରେ ମହାନଦୀ ଶୁଷ୍କ ହୋଇଯିବାର ଆଶଙ୍କା ପ୍ରକାଶ ପାଇଛି।
ନଦୀ ପାଣି ଶୁଖିବାରୁ ଆଜିକୁ ମାସେ ହେଲା ପାଣି ଶୁଖିଯିବାରୁ ଲୋକମାନେ ମାଛ ମାରିପାରୁଛନ୍ତି। ଲୋକମାନେ ବହୁତ ଦୁଃଖରେ ଚଳୁଛନ୍ତି। ନଦୀ କୂଳିଆ ଲୋକମାନେ ବହୁତ ଚିନ୍ତାରେ ରହିଛନ୍ତି। ପାଣି କେବେ ଆସିବ ନଦୀକୁ, ମହାନଦୀକୁ, ଏଡ଼େ ବଡ଼ ମହାନଦୀକୁ ପାଣି ଆସିବ, ଆମେ ମାଛ ମାରିବୁ, ଦୁଃଖ ଆମ ପରିବାର ପୋଷଣ କରିପାରିବୁ। ପାଣି ନା ମ୍ୟୁନିସିପାଲିଟି ପାଣି ଦେଉଛି, ପାଣି ଦିନେ ଆଇଲେ 2 ଦିନ ନାହିଁ। ବହୁତ ଲୋକ ହସ୍ତତନ୍ତ୍ର ଦୁଃଖରେ ଚଳୁଛନ୍ତି। ସେଥିପାଇଁ ତାଙ୍କର ପାଣିର ଅପେକ୍ଷାରେ ଲୋକମାନେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ସେତୁରୁ ଓମପ୍ରକାଶ ମିଶ୍ର, ରିପୋର୍ଟର୍ସ ଟୁଡେ।